ସେ ଦିଗରେ ମଧ୍ୟ ଗଜ କରିଥିବା ମାର୍ଗ ଦେଖିଲୁ। ଆଉ ଆଶ୍ଚର୍ଯ୍ୟର କଥା ଏଇଆ ଯେ ସେ ମାର୍ଗ ପାଇଁ ହିଁ ଗୋକୁଳ ଆଡ଼କୁ ଅଗ୍ନି ଯାଇପାରି ନାହିଁ।
ଇଏ ସବୁ କଣ କାହ୍ନା? ମୋ ସାଥିରେ ଚାଲ ଭ୍ରାତା, ଏବେ ସବୁ ବୁଝିପାରିବ। ଦେଖ ଭ୍ରାତା, ଯେଉଁ ଗଛର ତମେ କ୍ଷତି କରିବାକୁ ଚାହୁଁଥିଲ, ପ୍ରକୃତରେ ସେଇ ଗଛ ଗୋକୁଳକୁ ଅଗ୍ନିରୁ ରକ୍ଷା କରୁଛି। ଏଇ ଅଗ୍ନି ମାମୁଁ ଆଉ ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ଲଗେଇଛନ୍ତି। ଆପଣ ଧନ୍ୟ ଶ୍ରୀ ଗଣେଶ, ଆପଣଙ୍କ କାରଣରୁ ଗୋକୁଳର ସଙ୍କଟ ଟଳି ଯାଇଛି।
ଲାଗୁଛି ଭାଗ୍ୟ ମୋ ଉପରେ ପ୍ରସନ୍ନ ଅଛି, ସେଥିପାଇଁ ଆମର ମିଳନ ପୁନର୍ବାର ହେଇଛି। ମୁଁ ତ ଆପଣଙ୍କର ଏ ଦିବ୍ୟ ରୂପ ବାରମ୍ବାର ଦେଖିବାକୁ ଚାହିଁବି। ମୁଁ କ୍ଷମା ଚାହୁଁଛି ବଳରାମ, ଯେ ମୁଁ ଗଜ ଦ୍ୱାରା କ୍ଷତି କରିଛି।
କ୍ଷମା ତ ମୋର ଆପଣଙ୍କୁ ମାଗିବା ଉଚିତ ପ୍ରଭୁ, ଯେ ମୁଁ ଆପଣଙ୍କ ସଂକେତକୁ ବୁଝିପାରିଲି ନାହିଁ ଆଉ ଗଜ ଉପରେ ପ୍ରହାର କରିବାର ପ୍ରୟାସ କରିଥିଲି।
ହଁ ବଳରାମ, ଉଚିତ କହିଛନ୍ତି କୃଷ୍ଣ। ତୁମକୁ ତୁମ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଉଚିତ। ଆଉ ହଁ, ଅହଙ୍କାରକୁ ନିଜ ପାଖକୁ କେବେ ବି ଆସିବାକୁ ଦେବା ଉଚିତ ନୁହେଁ। ଏ ଦୁହେଁ ମନୁଷ୍ୟଙ୍କ ବିନାଶର କାରଣ ହେଇଥାନ୍ତି।
ଯଥା ଆଜ୍ଞା ପ୍ରଭୁ। ମାମୁଙ୍କର ଶ୍ରମ ପୁନଃ ମାଟିରେ ମିଶିଗଲା ଭ୍ରାତା। ମାମୁଁ, ଲାଗୁଛି ତମର ପୁନଃ ଗୃହକୁ ଯିବାର ସମୟ ହେଇଗଲାଣି।
ମହାରାଜ, ବହୁତ ଅଶୁଭ ସଂକେତ ମହାରାଜ। ଗଜ ତିଆରି କରିଥିବା ମାର୍ଗ ପାଇଁ ଅଗ୍ନି ଗୋକୁଳ ଆଡ଼କୁ ଯାଇପାରୁନାହିଁ, ଆଉ ଅଗ୍ନି ବିପରୀତ ଦିଗକୁ ଗତି କରିବା ଆରମ୍ଭ କରିଦେଲାଣି। ଅଗ୍ନି କୌଣସି ବି ମୁହୂର୍ତ୍ତରେ ଏଠାରେ ପହଞ୍ଚି ଯାଇପାରେ ମହାରାଜ। ଆମକୁ ଏଠାରୁ ଯଥାଶୀଘ୍ର ଚାଲିଯିବାକୁ ହବ ମହାରାଜ।
ଅସମ୍ଭବ ଇଏ ଗୁରୁଦେବ, ଅସମ୍ଭବ ଇଏ। ମୋ ଯୋଜନା କିପରି ବିଫଳ ହେଇପାରିବ? କିପରି ହେଇପାରିବ? କିଛି ନା କିଛି ତ କରିବାକୁ ହବ। ସୈନ୍ୟଗଣ, ଶୀଘ୍ର କର। ସେ ମାର୍ଗର ଅନ୍ୟ ଦିଗକୁ ଯାଇ ତମକୁ ପୁନଃ ଅଗ୍ନି ଲଗେଇବାକୁ ହବ। ଆଜି ଗୋକୁଳର ଭସ୍ମ ହବା ଅତି ଆବଶ୍ୟକ। ଶୀଘ୍ର କର, ଯାଅ।
କିନ୍ତୁ ମହାରାଜ, ଅଗ୍ନି କାରଣରୁ ଆଗକୁ ଯିବା ଅସମ୍ଭବ।
ଏଇ, ଯଦି ତୁ ମୋ ଆଜ୍ଞାର ପାଳନ ନ କରୁ, ତାହେଲେ ମୁଁ ତୋର ଅନ୍ତ ମୋ ହାତରେ ହିଁ କରିବି। ଆଉ ଏଇଥିପାଇଁ କିଛି ଚିନ୍ତା ନ କରି ମୋର ଏ କାର୍ଯ୍ୟ ସମ୍ପନ୍ନ କର, ଯା। ଗୁରୁଦେବ, ଅଗ୍ନି ଏପର୍ଯ୍ୟନ୍ତ ଆସିଗଲାଣି, ଆମର ବହୁତ ସମୀପକୁ ଆସିଗଲାଣି। ଆମକୁ ଏଠାରୁ ଯିବାକୁ ହବ।
ମିତ୍ର, ଏପର୍ଯ୍ୟନ୍ତ ଆମ ସମସ୍ୟାର ସମାଧାନ ହେଇନାହିଁ। ଏ ଯେଉଁ ଆମ ସମୀପରେ କୃଷିଭୂମି ଅଛି, ଏ ମଧ୍ୟ ଜଳି ଭସ୍ମ ହେଇଯାଇପାରେ। ଆମକୁ ଏ କ୍ଷତିକୁ ବାଧା ଦେବାକୁ ହବ।
ନନ୍ଦ ବାବା, ନନ୍ଦ ବାବା, କାହ୍ନା ଆଉ ବଳରାମ କୁଆଡେ ଦେଖାଯାଉନାହାନ୍ତି।
ବାବା, ଆମେ ଏଠି ଅଛୁ।
ତମେ କେଉଁଠି ଥିଲ ପୁତ୍ର?
ବାବା, ସେ ଆମେ ଡରି ଯାଇଥିଲୁ, ସେଥିପାଇଁ ସେଠାକୁ ଯାଇ ଲୁଚି ଯାଇଥିଲୁ।
ତମର ଭୟଭୀତ ହବାର ଆବଶ୍ୟକତା ନାହିଁ ପୁତ୍ର, ମୁଁ ଅଛି ନା ତମର ରକ୍ଷା ପାଇଁ।
ମୁଁ ପୁଣି ଭୟଭୀତ? ଭ୍ରାତା, ତମେ କେବେ ସୁଧୁରିବନି ନା ତମର ଅହଙ୍କାର କମ ହବ। ଆରେ ମୁଁ ତ ଖାଲି ଏମିତିରେ ହିଁ କହୁଥିଲି କାହ୍ନା।
ତୁମେ ଠିକ୍ କହିଛ ମିତ୍ର। ଆମକୁ ଶୀଘ୍ର ଅତି ଶୀଘ୍ର ଏ ଅଗ୍ନିକୁ ନିର୍ବାପିତ କରିବାକୁ ହେବ।
ସେଥିପାଇଁ ଚିନ୍ତା କର ନାହିଁ କାକା, ସେ ସବୁ ଠିକ ହେଇଯିବ। ଏବେ ତ ନିଜେ ଲଗେଇଥିବା ଏ ଅଗ୍ନିର ଚିନ୍ତା ମାମୁଙ୍କର ହବ।
ଗୁରୁଦେବ, ଏ ଅଗ୍ନି ତ ଆମ ଆଡ଼କୁ ମାଡ଼ି ଆସୁଛି, କିଛି କରନ୍ତୁ। ଧନ୍ୟ ଆପଣ ଗୁରୁଦେବ। ଭଲ ହେଲା ଯେ ଆପଣ ଆଜି ଆମ ସାଙ୍ଗରେ ଥିଲେ, ନଚେତ୍ କିଏ ଜାଣେ କି ଅନର୍ଥ ହେଇଯାଇଥାନ୍ତା।
ଧନ୍ୟ ପ୍ରଭୁ ଆପଣ। ପ୍ରଥମେ ଗଜ ଆମର ସହାୟତା କଲା, ଆଉ ବର୍ଷା କରି ଆପଣ ଆମର ସମସ୍ୟା ସଦା ସର୍ବଦା ପାଇଁ ସମାପ୍ତ କରିଦେଲେ।
କାହ୍ନା, ଏ ବର୍ଷା ପାଇଁ ତ ମାମୁଁ ମଧ୍ୟ ବଞ୍ଚିକି ଚାଲିଯିବେ। ପ୍ରତ୍ୟେକ କାର୍ଯ୍ୟର ଏକ ଉଚିତ ସମୟ ଥାଏ ଭ୍ରାତା। ସମୟ ଆସିଲେ ମାମୁଙ୍କୁ ତାଙ୍କ ପ୍ରତ୍ୟେକ ଅପରାଧର ପରିଣାମ ଭୋଗିବାକୁ ପଡ଼ିବ।
ମିତ୍ର, ଆଜି ଗୋକୁଳକୁ ଆସିଥିବା ଆଉ ଏକ ସଙ୍କଟ ଚାଲିଗଲା। ଜୟ ଶ୍ରୀହରି।
ବାବା, ଏମିତି ଲାଗୁଛି ଯେମିତି ଗଜ ରୂପରେ ସ୍ୱୟଂ ପ୍ରଭୁ ଶ୍ରୀ ଗଣେଶ ଆମ ସହାୟତା କରିବାକୁ ଆସିଥିଲେ। ଆମର ତାଙ୍କୁ ଧନ୍ୟବାଦ ଦେବା ଉଚିତ।
କାହ୍ନା ଠିକ୍ କହୁଛି। ଏପରି କାର୍ଯ୍ୟ ତ କେବଳ ପ୍ରଭୁଙ୍କ କୃପାରୁ ସମ୍ଭବ। ଏଥିପାଇଁ ଆମର ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରି ତାଙ୍କର ଆଶୀର୍ବାଦ ନେବା ଉଚିତ। ଆଉ କାମନା କରିବା ଏଇଆ ଯେ ସର୍ବଦା ପ୍ରଭୁ ଶ୍ରୀ ଗଣେଶ ଆମ ଗୋକୁଳବାସୀଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ରଖିଥାନ୍ତୁ, ଆଉ ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ସର୍ବଦା ଗୋକୁଳବାସୀଙ୍କ ଉପରେ ଅତୁଟ ରହୁ। ନନ୍ଦରାଜ, ଏବେ ଆରତି ଆରମ୍ଭ କରିବା।
जय गणेश जय गणेश जय गणेश देवा, माता जाकी पार्वती पिता महादेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। एक दंत दयावंत चार भुजाधारी, एक दंत दयावंत चार भुजाधारी, माथे पे तिलक सोहे मूसे की सवारी। जय गणेश जय गणेश जय गणेश देवा, माता जाकी पार्वती पिता महादेवा।
ମୁଁ ଆପଣଙ୍କର ଦିବ୍ୟ ଦର୍ଶନ ପାଇ ଧନ୍ୟ ହୋଇଗଲି ପ୍ରଭୁ। ଆପଣଙ୍କ ବାଲ୍ୟ ରୂପର ଦର୍ଶନ ପାଇଁ ମୁଁ ସର୍ବଦା ଏମିତି ଖୋଜି ଚାଲିଥାଏ ପ୍ରଭୁ।
ଧନ୍ୟବାଦ ତ ମୋର କହିବା ଉଚିତ ଶ୍ରୀ ଗଣେଶ। ତୁମେ ଗୋକୁଳକୁ ପୁନଃ ଏକ ବଡ଼ ବିପଦରୁ ରକ୍ଷା କରିଛ।
ଏ ତ ମୋର ସୌଭାଗ୍ୟ ବିଷ୍ଣୁଦେବ। ଆପଣଙ୍କ ବାଲ୍ୟ ରୂପର ଦର୍ଶନ ଏମିତି ହିଁ ହେଉଛି। ପ୍ରକୃତରେ ଶ୍ରୀକୃଷ୍ଣଙ୍କର ରୂପ ବହୁତ ଅଦ୍ଭୁତ, ଆଉ ତାଙ୍କର ଲୀଳା ସେ ତ ଅବର୍ଣ୍ଣନୀୟ ପ୍ରଭୁ। ଆଉ ମୋ ମନ ତ ପ୍ରଭୁ ଏବେ ବି ସେଇ ଗୋକୁଳରେ ଅଛି।
ମୋର ବି ଖେଳିବାର ଅଛି ମିତ୍ର।
ତୁମେ ଠିକ ସମୟରେ କାହିଁକି ଆସିଲନି? ଆମେ ତ ତୁମକୁ ବହୁତ ସମୟ ପ୍ରତୀକ୍ଷା କଲୁ, କିନ୍ତୁ ତମେ ଆସିଲନି। ଏବେ ଆମର ପ୍ରଥମ ପାଳି ଚାଲିଛି। ଏ ପାଳି ସମାପ୍ତ ହେବା ପରେ ଦ୍ୱିତୀୟ ପାଳିରେ ତୁମେ ବି ଆମ ସହ ମିଶି ଖେଳିପାରିବ।
ଠିକ ଅଛି। ସୁଧାନ, ସେତେବେଳେ ଯାଏ ଆମେ ଦୁହେଁ ଯାଇ ଚୁପଚାପ ବସି ଖାଇବା ଚାଲ।
ସୁଜାନ ଆଉ ସୁଧାନ ମିତ୍ର, ତମେ ଟିକେ ଦୂରରେ ରହି ଖେଳ ଦେଖ। ଏଠି ତମକୁ ଆଘାତ ଲାଗିବାର ଭୟ ଅଛି। ସେଇ ଚଟାଣରେ ବସି ତମେ ଖେଳ ଦେଖ।
କୋଉଠି ଚଟାଣ? ମତେ ତ କିଛି ଚଟାଣ ଦେଖାଯାଉନି। ହଁ, ମତେ ବି ତ ସେଠାରେ କିଛି ବି ଦେଖାଯାଉନି କାହ୍ନା।
କଣ ହେଲା କାହ୍ନା? ଦେଖ, ସେଠାରେ ଏକ ଚଟାଣ ଥିଲା। ଅକସ୍ମାତ ତାହା କୁଆଡ଼େ ଗଲା?
ହଁ କାହ୍ନା, କାଲି ତ ସେ ଚଟାଣ ସେଇଠି ଥିଲା, ଆଉ ମୁଁ ସେ ଚଟାଣ ଉପରେ କାଲି ବସିଥିଲି ମଧ୍ୟ।
ହଁ, ଚଟାଣ ତ ଚାଲିପାରିବ ନାହିଁ, ତାହେଲେ ସିଏ କୁଆଡ଼େ ଚାଲିଗଲା?
ଦେଖ ମିତ୍ର, ଆଜି ନଦୀର ଜଳ ସ୍ତର କେତେ ଉପରକୁ ଉଠି ଯାଇଛି। ଲାଗୁଛି ଯେମିତି ଆଜି ଧରିତ୍ରୀ ଜଳରେ ବୁଡ଼ିଯିବ। ହଁ, ଆଖପାଖର ମାର୍ଗ ବି ଜଳରେ ବୁଡ଼ିଗଲାଣି। ଲାଗୁଛି ସେଇ ଚଟାଣ ବି ଏ ନଦୀ ଜଳରେ ବୁଡ଼ି ଯାଇନି ତ? ଇଏ ତ ବଡ଼ ଚିନ୍ତାର ବିଷୟ ମିତ୍ର। ଚାଲ ମିତ୍ର।
ନନ୍ଦରାଜ, ଯଦି ଏହିପରି ନଦୀର ଜଳସ୍ତର ବଢ଼ି ଚାଲେ ତେବେ ସମ୍ପୂର୍ଣ୍ଣ ଗୋକୁଳ ଜଳମଗ୍ନ ହେଇଯିବ।
ମିତ୍ର, ବୁଝିପାରୁନାହିଁ ବଢୁଥିବା ଜଳସ୍ତରକୁ କିପରି ବାଧା ଦେଇ ହବ। ଆମକୁ ଶୀଘ୍ର ଅତି ଶୀଘ୍ର କୌଣସି ପ୍ରବନ୍ଧ କରିବାକୁ ହବ, ଅନ୍ୟଥା ସ୍ଥିତି ଅଧିକ ଖରାପ ହେଇଯାଇପାରେ। ଆମକୁ ଜଳସ୍ତରକୁ ବାଧା ଦେବା ପାଇଁ ବନ୍ଧ କରିବାର ଆବଶ୍ୟକତା ଅଛି, ନଚେତ୍ ଗୋକୁଳକୁ ଜଳମଗ୍ନ ହବାର କେହି ଅଟକେଇ ପାରିବେ ନାହିଁ।
ତୁମେ ଠିକ୍ କହୁଛ ମିତ୍ର, ଆମର ଅଧିକ ସମୟ ବ୍ୟର୍ଥ କରିବା ଉଚିତ ନୁହେଁ। ଆମକୁ ଶୀଘ୍ର ଅତି ଶୀଘ୍ର ବନ୍ଧ ନିର୍ମାଣ କାର୍ଯ୍ୟ ପୂର୍ଣ୍ଣ କରିବାକୁ ହେବ, ଆଉ ଏଥିପାଇଁ ଆମକୁ ବହୁତ ଲୋକଙ୍କର ଆବଶ୍ୟକତା ପଡ଼ିବ।
କୁହନ୍ତୁ ନା ମତେ ଗୁରୁଦେବ, ଯେ ମତେ ମୋ ସମସ୍ୟାର ସମାଧାନ କିପରି ମିଳିବ? ମୋ ସମସ୍ୟା ଅଧିକରୁ ଅଧିକ ଜଟିଳ ହେବାରେ ଲାଗିଛି। ସେ କୃଷ୍ଣ ମୋର ବୀର ଅସୁରଙ୍କୁ ଗୋଟିଏ ପରେ ଗୋଟିଏ ମାରି ଚାଲିଛି, ଆଉ ମୁଁ କିଛି ବି କରିପାରୁନି। କିଛି କରନ୍ତୁ, କୁହନ୍ତୁ ମତେ।
ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ମହାରାଜ କଂସ ସତ୍ୟ କହୁଛନ୍ତି। ଏବେ ଆମ ଦାନବଙ୍କ ସଂଖ୍ୟା ବି ବହୁତ କମ ହେଇସାରିଲାଣି। ଏବେ ଲାଗୁଛି ମହାରାଜ କଂସ ହିଁ ନୁହନ୍ତି, ସାରା ଅସୁର ଜାତି ପାଇଁ ଏହା ଏକ ବିପଦ। ମହାରାଜ କଂସ ହିଁ ନୁହନ୍ତି, ଏବେ ତ ସମଗ୍ର ଅସୁର ଜାତି ପାଇଁ ଆପଣଙ୍କୁ ଏମିତି ଏକ ଦାନବ ଖୋଜିବାକୁ ପଡ଼ିବ ଯିଏ କୃଷ୍ଣକୁ ମାରି ଅସୁର ଜାତିର ରକ୍ଷା କରିବ।
ଧନପତି, ତୁମେ କେଉଁ ଚିନ୍ତାରେ ବୁଡ଼ି ଯାଇଛ? ତୁମ ମନରେ ଯଦି କିଛି ବିଚାର ଅଛି କୁହ। ଯଦି ବିଚାର ଅଛି ତ କୁହ ଧନପତି।
ଏବେ
ଆଉ କଣ କହିବି ନନ୍ଦରାଜ, ମୁଁ ତ କହି କହି ଥକି ଗଲିଣି। କଣ କରୁଛ ଇଏ? କଣ କରୁଛ ଇଏ? ଗୋକୁଳବାସୀଙ୍କୁ ଭୟମୁକ୍ତ କରିବା ପରିବର୍ତ୍ତେ ଭୟଭୀତ କରୁଛ। ଇଏ ଜମା ଉଚିତ କରୁନ ତମେ। କଣ ପୂର୍ବରୁ ଗୋକୁଳ ଉପରେ ସମସ୍ୟା ଆସିନାହିଁ? ବିପଦର ଧାଡ଼ି ଲାଗି ରହିଛି ଗୋକୁଳ ଉପରେ। କେବେ ଗୋକୁଳବାସୀଙ୍କର କିଛି ହେଇଛି? ହେଇନାହିଁ ନା? ଆଉ କଥା ରହିଲା ଜଳର। କିଛି ସମୟ ପୂର୍ବରୁ ଗୋକୁଳ ଉପରେ କେତେ ଭୟଙ୍କର ବର୍ଷା ହେଇଥିଲା, ସେତେବେଳେ ବି ବନ୍ଧର ଆବଶ୍ୟକତା ପଡ଼ିଥିଲା, କିନ୍ତୁ କିଛି ହେଲା ନାହିଁ, ଗୋକୁଳବାସୀଙ୍କର କିଛି ହେଲା ନାହିଁ। ଭାଇମାନେ, ନନ୍ଦରାଜ ତମମାନଙ୍କୁ ମୂର୍ଖ ବୋଲି ଭାବୁଛନ୍ତି, ଚିନ୍ତାରେ ପକଉଛନ୍ତି, ତମମାନଙ୍କୁ ଭୟଭୀତ କରାଉଛନ୍ତି। ଇଏ ଉଚିତ ନୁହେଁ ନନ୍ଦରାଜ।
ନାଇଁ ଧନପତି, ଏଥରର ସ୍ଥିତି ପୂର୍ବ ଅପେକ୍ଷା ଅଧିକ ଜଟିଳ ହେଇପାରେ। ଆଉ ଯଦି ସମୟ ପୂର୍ବରୁ ବନ୍ଧ ନିର୍ମାଣ କାର୍ଯ୍ୟ ପୂର୍ଣ୍ଣ ହେଇଗଲା, ତାହେଲେ ଭବିଷ୍ୟତରେ ଗୋକୁଳରେ କେବେ ବନ୍ୟାର ସମସ୍ୟା ହେବ ନାହିଁ।
ଜାଣିଥିଲି ମୁଁ ଏହା ହିଁ ହବ। ଦୁଇ ଜଣ ଯାକ ପରମ ମିତ୍ର ନା? ଏବେ ପରମ ମିତ୍ର ଏକାଠି ହେଇ କାହା କଥା ବି ଶୁଣିବେନି, ନିଜର ମନ ଇଚ୍ଛା କାର୍ଯ୍ୟ କରିବେ। ଯଦି ମନ ଇଚ୍ଛା କରିବାର ଥିଲା ତାହେଲେ ମତେ ପଚାରୁଥିଲ କାହିଁକି? ଗୋଟିଏ କଥା ଧ୍ୟାନ ଦେଇ ଶୁଣ ତମେମାନେ, ବନ୍ଧ କରିବା କିଛି ସାଧାରଣ କଥା ନୁହେଁ, ବୁଝିଲ? ବଡ ଆସିଗଲେ ବନ୍ଧ ବାନ୍ଧିବା ପାଇଁ। ଆରେ ଯା ମ।
ମିତ୍ରମାନେ, ଆଶା କରୁଛି ତୁମେମାନେ ମୋ କଥାରେ ଏକମତ ହେଇଥିବ।
ହଁ ନନ୍ଦରାଜ, ଆପଣ ଠିକ୍ କହୁଛନ୍ତି।
ନନ୍ଦ ବାବା, ଏବେ ନଦୀ ଉପରେ ବନ୍ଧ କରିବା ଅତି ଆବଶ୍ୟକ।
ତାହେଲେ ଠିକ ଅଛି, ତୁମ ମଧ୍ୟରୁ କିଛି ସାଥୀ ମୋ ସହିତ ନିରୀକ୍ଷଣ କରିବା ପାଇଁ ଚାଲ।
ଠିକ ଅଛି ମିତ୍ର, ଆମେ ସମସ୍ତେ ମିଶି ଶ୍ରମ ଆଉ ଶକ୍ତି ସହିତ ଗୋକୁଳକୁ ରକ୍ଷା କରିବା। ଆଉ ଯେଉଁମାନଙ୍କର ବନ୍ଧ ନିର୍ମାଣ ବିଷୟରେ ଅଭିଜ୍ଞତା ଅଛି, ଯେପରିକି କାରିଗର, ମିସ୍ତ୍ରୀ ଆଉ କମାର, ସେ ସମସ୍ତେ ବୃଷଭାନୁଙ୍କ ସାଥିରେ ଯିବେ। ଆଉ ଯେଉଁମାନଙ୍କୁ ଏ ବିଷୟରେ କୌଣସି ଅଭିଜ୍ଞତା ନାହିଁ, ସେ ସମସ୍ତେ ମୋ ସାଥିରେ ଆସିବେ। ଆମେ ସମସ୍ତେ ଯୋଜନା କରି ଶ୍ରମଦାନ କରିବା।
କାହିଁକି ନା ଆମ ପାଖରେ ଆଉ ବେଶୀ ସମୟ ନାହିଁ।
ଠିକ ଅଛି।
ଆଜ୍ଞା ନନ୍ଦରାଜ। ମୁଁ ଦେଖିପାରୁଛି ଯେ ଅସୁରମାନଙ୍କ ପାଇଁ ଏ କାର୍ଯ୍ୟ ଅସମ୍ଭବ ହେବାରେ ଲାଗିଛି। ଅତଃ ଗୋଟିଏ ସମାଧାନ ଅଛି ସେଥିପାଇଁ। କୃତ୍ୟ।
କୃତ୍ୟ? ମୁଁ କିଛି ବୁଝିପାରିଲିନି ଗୁରୁଦେବ, ବିସ୍ତାର ଭାବେ କୁହନ୍ତୁ ନା ମତେ, କୃତ୍ୟ କିଏ?
କଂସ, କୃତ୍ୟ ସେହି ଅସୁର ଶକ୍ତି ଯିଏ କୌଣସି ବି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରେ। ତାର ଜନ୍ମ ହିଁ କୁକର୍ମ ଆଉ କୁଇଚ୍ଛାରୁ ହିଁ ହେଇଛି। ଯଦି କୌଣସି ବି ବ୍ୟକ୍ତି ବାଧା ସୃଷ୍ଟି କରେ, ତାହେଲେ ଏ ଦାନବ କଳା ଯାଦୁ ଆଉ ତନ୍ତ୍ର ବିଦ୍ୟାରେ ସେ କାର୍ଯ୍ୟ ଅତି ସହଜରେ ପୂର୍ଣ୍ଣ କରିଦେଇଥାଏ, ଯାହା କୌଣସି ବି ଦାନବ ପାଇଁ କରିବା ଅସମ୍ଭବ। ଆଉ କାର୍ଯ୍ୟ ପୂର୍ଣ୍ଣ କରିବା ପରେ ଏ ଦାନବ ଉଭାନ ହୋଇଯାଇଥାଏ।
ଗୁରୁଦେବ, ମତେ ଏ କୃତ୍ୟ ବହୁତ ଅଧିକ ଉପଯୋଗୀ ପ୍ରତୀତ ହଉଛି। ଶୀଘ୍ର ଅତି ଶୀଘ୍ର ତାର ଆବାହନ କର, ସମସ୍ତ ପ୍ରବନ୍ଧ କର, ଶୀଘ୍ର ଅତି ଶୀଘ୍ର।
ଓಂ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାଏ ବିଚ୍ଚେହି ନମଃ ସ୍ୱାହା।
ମହାରାଜ, ମହାରାଜ, ସାହୁକାର ଧନପତିର ପ୍ରଣାମ ସ୍ୱୀକାର କରନ୍ତୁ ମହାରାଜ।
ଯଦି ଅଶୁଭ ସମାଚାର ନେଇ ଆସିଥିବ, ତାହେଲେ ଆଗକୁ ବଢିବାର ଦୁଃସାହସ କରିବନି ଧନପତି।
ଆରେ ମହାରାଜ, ଶୁଭ ସମାଚାର ନେଇକି ଆସିଛି। ଜାଣିଛନ୍ତି ମହାରାଜ, ଗୋକୁଳରେ ବନ୍ୟା ଆସିବାକୁ ଯାଉଛି। ନଦୀର ଜଳସ୍ତର ବଢି ଚାଲିଛି, ବଢି ଚାଲିଛି, ବଢି ଚାଲିଛି ମହାରାଜ। ମୁଁ ତ ମୋର ସବୁ ସାମଗ୍ରୀ ଧରି ଗୋକୁଳରୁ ବାହାରି ଆସିଛି ମହାରାଜ। ଜାଣିଛନ୍ତି, ବହୁତ ବିକଟ ସ୍ଥିତି ଉତ୍ପନ୍ନ ହେଇଯାଇଛି ମହାରାଜ। କୌଣସି ବି ମୁହୂର୍ତ୍ତରେ ଗୋକୁଳ ପାଣିରେ ଭାସି ଯାଇପାରେ ମହାରାଜ।
ଗୋକୁଳ ବୁଡ଼ିବାକୁ ଯାଉଛି? ଏ ତ ଅତ୍ୟନ୍ତ ଶୁଭ ସମାଚାର ନେଇ ଆସିଛ ତମେ। ଏବେ ଦେଖିବ ବନ୍ୟା ସହିତ କୃତ୍ୟର ଯୋଉ ଉତ୍ପାତ ନା, ସେ ସମ୍ପୂର୍ଣ୍ଣ ଗୋକୁଳକୁ ନଷ୍ଟ କରିଦେବ। ଯେତେବେଳେ ଗୋକୁଳ ନଷ୍ଟ ହେଇଯିବ, ମୋର କାଳ ବି ନଷ୍ଟ ହେଇଯିବ। ଆଉ ଯେତେବେଳେ ମୋର କାଳ ନଷ୍ଟ ହେଇଯିବ, ମୁଁ ଅଜର ଅମର ହେଇଯିବି।